ଆଇଟମ୍ ଆମର ହେଇଛି ବର୍ତ୍ତମାନ ଭାତ, ଡାଲମା, ଖଟା। ଏଇଟା ସରସ୍ୱତୀ ପୂଜା ଉପଲକ୍ଷେ ଏଇଟା ଆମର।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସମୟ ବର୍ତ୍ତମାନ କେତେଟା ହେଲାଣି? 8ଟା ହେଲାଣି। ତ ମାନେ ଦୋକାନ ପଟ ଦେଇକି ତିନି ଚାରିଟା ସ୍କୁଲର ପିଲାମାନେ ଏପଟରେ ଯିବେ ଆଉ ପଞ୍ଚାୟତ ବି ସେଠି ଯିବେ। ସେଠି ପତାକା ଉତ୍ତୋଳନ ହେବ ଆଉ ସେଠି ବିସ୍କୁଟ ମଧ୍ୟ ବଣ୍ଟା ହେବ। ତ ଚାଲନ୍ତୁ, ଆଜିର ଦିନଟି କ'ଣ କେମିତି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା, let's go. ଜାତୀୟରେ କ'ଣ ପତାକା ଉତ୍ତୋଳନ ହେବ ବୋଲି ଫୋନ୍ କରିଥିଲେ। ଚାଲନ୍ତୁ ଟିକେ ବୁଲି ଆସିବା। ନେ ଚାବି ଧ। ଆରେ ତୁ ଚଲା। ମାନେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସକାଳୁ ସକାଳୁ ପୁରା ଗାଧେଇ ପାଧେଇ, ପୁରା ଜୋତା ମାଡ଼ି, ପୁରା ରେଡ଼ି ହେଇକି ବାହାରି ଯାଉଥିଲୁ। କିନ୍ତୁ ଏବେ 8ଟାରେ ମୁଁ ଉଠୁଛି। ସମୟ ବର୍ତ୍ତମାନ
ମୁଁ ଜଲ୍ଦି ଉଠିବି ବୋଲି 6ଟା 5ଟା 45 ଉଠିଥିଲି।
ହଁ ହଁ
5ଟା 45 ଉଠିଲି, ମୋବାଇଲ ଦେଖିଲି, ମୋ ନିଦ ଆଉ ହବନି।
ହଁ।
ମୋବାଇଲ ଦେଖି ଦେଖି କେତେବେଳେ ଶୋଇପଡ଼ିଛି, ପୁରା ଉଠିଲା ବେଳକୁ 8ଟା।
ହଁ, କରିବା। ଓକେ, ତ ବର୍ତ୍ତମାନ ହଁ, ତା ବାହାର କର। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ବୁଲି ଆସିବା। ପିଲାମାନେ ସ୍କୁଲରୁ ବାହାରି ନାହାନ୍ତି, ବାହାରିଲେ ଏଇଠୁ ଆମେ ଠିଆ ହେଇକି ଭିଡ଼ିଓ କରିବା। ହେଇନି ଏପଟରେ ପଞ୍ଚାୟତ ଅଫିସରେ ଆଉ କିଛି ସମୟ ମଧ୍ୟରେ ପତାକା ଉତ୍ତୋଳନ ହେବ, ଦେଖିପାରୁଥିବେ। ଜାତି ଘରେ ବା ହେଇ ଆରମ୍ଭ ହେବ। ଚାଲ ଚାଲ, ଆଗ ପଟେ ଚାଲ। ଜାତି ଘରକୁ ଯିବା ବର୍ତ୍ତମାନ। ଆଉ ଏବେ ସେଠି ଆଗେ ସେଇଠି ପତାକା ଉତ୍ତୋଳନ ଆରମ୍ଭ ହେବ। ସେଇଠୁ କରିଦେଇକି ତାପରେ ସବୁଆଡ଼େ ବୁଲାବୁଲି କରିବା। ପୁରା ଦେଖ, ଜାତି ଘରେ ପୁରା
ରଖ ଟିକେ।
ଆରମ୍ଭ ହେଇଯିବ ବୋଧେ ଏବେ। ହଁ, କ'ଣ ହେଇବା ଆରମ୍ଭ ହବ ଆଉ କ'ଣ? ସାର୍, କେତେବେଳେ ଆରମ୍ଭ ହବ? ଆରମ୍ଭ କେତେବେଳେ? ହଁ, ଚାଲ ଆରମ୍ଭ କର। ଓକେ, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଆରମ୍ଭ କରିବା, ଚାଲ। ତ ବର୍ତ୍ତମାନ ଆମର ଜାତି ଘରେ ପ୍ରଥମେ ପତାକା ଉତ୍ତୋଳନ ହେବ। ତ ବର୍ତ୍ତମାନ ଆମର ପତାକା ଉତ୍ତୋଳନ ଆରମ୍ଭ ହେଇଯିବ। ଜୟ ହେ ଭାରତ।
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ଭାରତ ମାତା କି ଭାରତ ମାତା କି महात्मा ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି।
ବର୍ତ୍ତମାନ ଆମର ଜାତି ଘରେ ପତାକା ଉତ୍ତୋଳନ ସରିଗଲା। ଏବେ ଯିବା ଆଉ ଟିକେ ବୁଲାବୁଲି କରିବା, କେଉଁଠି ଉତ୍ତୋଳନ ହେଉଛି ଦେଖିକି ଆସିବା। ଚାଲ।
Hello, welcome back to channel. ତ କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲ ଥିବେ।
ଆଉ ମାନେ ଛୋଟବେଳେ ଯେମିତି ଚକୋଲେଟ୍ ଆଉ ଇଏ ଖାଇବା ପାଇଁ ଅପେକ୍ଷା କରୁଥିଲୁ, ଆଉ ଏବେ
ମାନେ ଜାନୁଆରୀ 26ରେ ମେନ୍ ଲକ୍ଷ୍ୟ ଥିଲା କ'ଣ, ଆମେ ଯାଇକି କେମିତି ଧରା ବୁନ୍ଦି ଆଉ ବିସ୍କୁଟ ରୁଣ୍ଡେଇବୁ।
ସାବଧାନ ରୁହ ଏବଂ
ଜାତୀୟ दूर करेंगे, दूर कर।
ଲାଲ ବାଲ ପାଲ, ଲାଲ ବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀ।
ତ ବର୍ତ୍ତମାନ ମୁଁ ବାହାରିଛି ଆମ ସାହି ଭିତରେ ଯେଉଁ ପିଲାମାନେ କରୁଛନ୍ତି ସରସ୍ୱତୀ ପୂଜା, ଆଜି ସେମାନେ ଭୋଜି ଭାତର ଆୟୋଜନ କରିଛନ୍ତି ଏ ଗାଧୁଆ ବେଳେ। ଆଉ କ'ଣ କ'ଣ କରିଛନ୍ତି ଦେଖିବା, କ'ଣ କେମିତି ପ୍ରୋଗ୍ରାମ୍ ଚାଲିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ କେମିତି ସେଠି ଭୋଜି ଭାତ ଚାଲିଛି। ଓକେ, ତ ବର୍ତ୍ତମାନ ଆମର ଦାଦା ଆଜି କ'ଣ କ'ଣ ହବ?
ଡାଲମା କଟା ହେଇଯାଇଛି, ଏଇଟା ଭାତ ହବ।
ଡାଲମା ରେଡି। ଇଏ ପଘରା ହେଇନି? ହଁ, ଆଜି କେତେ ଲୋକଙ୍କ ପାଇଁ ଆୟୋଜନ? 300 ଲୋକ ଖାଇବେ ନା? ଅରୁଆ ଡାଲମା ଭାତ। ଦାଦା ଆମର ରୋଷେଇ କରୁଛନ୍ତି। ଦାଦା, ତମେ ସବୁ କରୁଛ ରୋଷେଇ ନା କ'ଣ? ଓହୋ, ଆଚ୍ଛା। ତୁ କ'ଣ ହେଲ୍ପିଂ କରୁଛୁ ନା କ'ଣ? ଖିଆ ପିଆ କେତେବେଳେ ହବ? ଗୋଟେ ବେଳୁ ନା? 12ଟା ହେଲାଣି, ଗୋଟେ ବେଳୁ ଖିଆ ପିଆ ହବ ଆଉ। ତ ବର୍ତ୍ତମାନ ଯିବା, ପିଲାମାନେ ଠାକୁର ବୁଡ଼େଇବାକୁ ପଳେଇଲେଣି। ଏବେ ଯିବା ଦେଖିବା ବୁଡ଼ା ସରିଲାଣି କି ନାହିଁ। ଏତେ ଜଲ୍ଦି ଠାକୁର ବୁଡ଼େଇ ଦେବେ ବୋଲି ମୁଁ କେବେ ଭାବିନଥିଲି। ଅରୁଆ ଡାଲମା ତ ସେପଟରେ ଚାଲିଛି, ଦେଖିବା କ'ଣ କେତେ ବାଟ ଗଲାଣି, ଆମକୁ ଦେଖିବାକୁ ପଡ଼ିବ। ତାପରେ ସରିଗଲାଣି ବୋଧେ ବୁଢ଼ାବୁଢ଼ୀ, I think ସରିଗଲାଣି ବୋଧେ। ଗାଡ଼ିରେ ଯାଇଥିଲେ ଏଇଥିରେ? ହଁ, ସରିଲାଣି ବୁଢ଼ା, ସରିଲାଣି ନା ସରିନି? କୋଉଟା କୋଉଠି କହନି? ଏବେ ପିଲାମାନେ ବୁଡ଼େଇ ସାରିଲେଣି ବେ। ବେ ଜ୍ୟୋତି, ଭିଡ଼ିଓ କରୁଛୁ ବୁଢ଼ାର। ତ ଚାଲ ବର୍ତ୍ତମାନ ଯିବା, ଦେଖିବ ବୁଡ଼େଇ ସାରିଲେଣି। ଜ୍ୟୋତି, ମୁଁ କଣ ଜାଣିଛି ଏତେ ଜଲ୍ଦି ପଡ଼ିଯିବ ବୋଲି? ହଁ, ମୁଁ ଆଇଲା ବେଳକୁ ପିଲାମାନେ ତାଙ୍କର ଠାକୁର ପକେଇ ସାରିଲେଣି। ଭସାଣି କାର୍ଯ୍ୟକ୍ରମ ସରିଯାଇଛି। ଆଉ ଚାଲ ବର୍ତ୍ତମାନ ପଳେଇବା। ଟିକେ ଲେଟ୍ ହେଇଗଲା, ମୁଁ ଜାଣିପାରିଲିନି, ତ ସେଥିପାଇଁ ଆମର ଭସାଣି ସରିଗଲା। ହେଇ ହେଇ, ଅନା ଇଆଡ଼େ, ଅନା ଇଆଡ଼େ। ଭସାଣି ସରିଗଲା। ଆଜି କ'ଣ ବ୍ୟବସ୍ଥା କ'ଣ ହେଉଛି?
ବ୍ୟବସ୍ଥା ଭୋଜି।
କେତେବେଳେ ହବ? ହଁ।
ଗୋଟେ ହେଇ ଆଉ ଗଲେ ଦେଖିବା କଣ ଖାଇବେ।
ଦେଖିପାରୁଥିବେ, ଏପଟରେ ସବୁ ନଦୀ କୂଳରେ ସବୁ ଆଳୁ ଲାଗିଛି, ଟମାଟର ସେପଟରେ ଲାଗିଛି, ଏପଟେ ସବୁ କଳମ ଶାଗ ଲାଗିଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ପିଲାମାନେ ସବୁ ଗାଧୁଆ ଗାଧି କରିସାରିଲେଣି, ଏବେ ପଳେଇବା।
ପିଣ୍ଟୁ ଭାଇ।
ହୁଁ, କଣ ସରିଗଲା? ତମେ ଆସିଲ, ମାନେ ବୁଡ଼େଇଲ ଠାକୁର, ମ ଡାକିଲନି?
ହେଲା ଶୀଘ୍ର, ଆଉ କଣ କରିବୁ? ଆମେ ତ ସ୍କୁଲରେ ଥିଲୁ।
ହଁ ହଁ
ଆମେ ସ୍କୁଲରେ ଥିଲୁ, ମୁଁ ଭାବିଲି ସେଇଠୁ ସ୍କୁଲରୁ ଆଇଲି ଆଉ ଘରକୁ ଠାକୁର ପାଇଁ।
ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ଠାକୁର ଆଉ ନାହାନ୍ତି। ହଉ ଚାଲ, ବର୍ତ୍ତମାନ ପଳେଇବା। ଏପଟରେ ପିଲାମାନଙ୍କର ସବୁ କ୍ରିକେଟ ଖେଳ ଚାଲିଛି। ଏ ଚାଲରେ ଭୋଜି ଖାଇ। ଦେଖନ୍ତୁ, ଏ ଜାଗାଟା ଦେଖନ୍ତୁ କେମିତି ହେଇଛି, ପୁରା ବାଉଁଶ ବୁଦାରେ ଛାଇ ହେଇଛି, ତା ଭିତରେ କ୍ରିକେଟ ଖେଳ ହଉଛି।
ଖେଳିବ?
ହଁ, ଖେଳିବା, ଖାଇଦେବା ଆଗେ। ତ ଚାଲ ବର୍ତ୍ତମାନ ଟିକେ ଖାଇଦେବା। ଶିବାଇ, କ'ଣ ଖାଇବା କେତେବେଳେ?
ହଁ, ଫୁଙ୍ଗୁଳା, ଆଉ କ'ଣ ହେଲା ଆଉ?
ଆଇଟମ୍ ଆମର ହେଇଛି ବର୍ତ୍ତମାନ ଭାତ, ଡାଲମା, ଖଟା। ଏଇଟା ସରସ୍ୱତୀ ପୂଜା ଉପଲକ୍ଷେ ଏଇଟା ଆମର ପିଲାମାନଙ୍କ ସହଯୋଗରେ ଏଇଟା ପ୍ରସ୍ତୁତ ହେଇଛି। ଏଇଟା ସନ୍ଧ୍ୟାବେଳକୁ ହେବାର ଥିଲା, ଏଇଟା ସନ୍ଧ୍ୟାବେଳକୁ ହେବାର ଥିଲା। ମାନେ କିଛି ଲୋକଙ୍କ ମତାମତ ନେଇ ଆମେ ଖରାବେଳେ ଗଲୁ, କାରଣ ଖରାବେଳେ ଖାଦ୍ୟଟା ଆକ୍ଚୁଆଲି ଖାଇବା ଖରାବେଳଟା ହେଉଛି ସଠିକ୍ ସମୟ। ରାତିରେ ଅଳ୍ପ ଦିଟା ଖାଇକି ଶୋଇପଡ଼ିବେ। ଦିନରେ ଖାଇବାଟା ହେଲେ।
ଟିକେ ଦେଖାନ୍ତୁ ଖଟାଟା, ଦେଖନ୍ତୁ କେମିତି ପୁରା ବୋବାଲ ଦେଖାଯାଉଛି। ଗୋଟେ କ'ଣ ଦେଖି, ଡାଲମାଟା ଦେଖନ୍ତୁ ତ, ଗୋଟେ ଗୋଳା ହେଇଯିବ। ଭାତ ରେଡ଼ି। ହଁ, ହେ, ଏଟା ନୁହଁ, ଏଇଟା ଭାତ। ଆହ, ଚାଲନା ଖାଇବ।
ଖାଇବା।
କେତେବେଳେ?
ଏବେ ଖାଇବା।
ଏବେ ଚାଲନା ଖାଇଦେବା, ଭୋକ କଲାଣି।
ମାନେ ସାକ୍ଷାତକାର ନେଉଛି।
ହଁ, ଅରୁଆ ଡାଲମା ଖାଇସାରି ସେଠି ଆଇସ୍କ୍ରିମ୍ ଖାଇବା ହେଲା। ଶିବାଇ, ଗୋଟେ ଭର୍ତ୍ତା କରିବୁ। ଶିବାଇ, ଗୋଟେ ଭର୍ତ୍ତା କରିବୁ। ଆଁ, ଭର୍ତ୍ତା ଗୋଟେ କରିବୁ, ଆଳୁ ଭର୍ତ୍ତା। ଭର୍ତ୍ତା ଟିକେ କର।
ଶିବାଇର 1 ମିଲିଗ୍ରାମ ମୁଁ ଯାହା ଦେଖିପାରୁଛି।
ପାଣି ସିଷ୍ଟମ।
ନା ନା ନା, ସବୁ ନା, ସବୁ ନା ନା।
କଣ ଖାଉଛନ୍ତି ଆମର ଏଠି?
ଏବେ ଆମର ଏଠି ଖାଇବା ଚାଲିଛି। ଏତେ ଦିନ ପରେ ଟିକେ ସରସ୍ୱତୀ ପୂଜା ଆଇଲା।
ସମୟ ବର୍ତ୍ତମାନ 8ଟା ହେଲାଣି। ତ ଆମର ଆଜି ସରସ୍ୱତୀ ଭସାଣି ହେଉଛି ଆମ ଗାଁରେ। ମାଇକ୍ କମ୍ପିଟିସନ୍ ହେବ ଆଜି, ଭୁବନେଶ୍ୱରୀ ଭର୍ସେସ୍ ହରଗୌରୀ। ତ ଚାଲନ୍ତୁ ଦେଖିବା କ'ଣ କେମିତି କମ୍ପିଟିସନ୍ ଚାଲିଛି। ବର୍ତ୍ତମାନ ଯିବା, let's go.